ଆମେ ଏ ଯେଉଁ ଜଟା ବିଷୟ ଯେଉଁଟା କହୁଛନ୍ତି, ଏଇଟା କଣ ସତରେ? ଏଇଟା ମାନେ ଏଇଟା ସମ୍ଭବ ଏଇଟା?
ସତ।
ହଁ, ଆପଣଙ୍କ ସହିତ ମାନେ ମାଆଙ୍କ ସହିତ ଆପଣଙ୍କର ଏମିତି କଥୋପକଥନ ଚାଲିଲା, କଥାବାର୍ତ୍ତା ଏମିତି ଚାଲିଲା, କ'ଣ କହିଲେ?
କଣ କରିବି?
ମା ବସିଥିଲେ ଗଛ ଉପରେ, ଆପଣ ବସିଥିଲେ ତଳେ।
ମୁଁ ତଳେ ବସେ।
କ'ଣ ମା କହିଲେ?
ନା, ମୁଣ୍ଡ କୁଣ୍ଡାରେ। ମୁଁ କହିଲି, ମୁଁ ମୁଣ୍ଡ କୁଣ୍ଡେଇବି।
ସେଠୁ?
ନା, ଦେଖିଆ। ମୁଁ କହିଲି, ହଉ ଦେଖିଆ, କ'ଣଟା କରିବୁ? ତୁ ତ ପଥରଟା, ତୁ କ'ଣଟା କରିବୁ ମୋର? ମନ୍ଦିର ଭିତରେ ତ ନାହୁଁ, ସେ ଗଛ ଉପରେ କ'ଣଟା କହିବୁ ଯେ? ଯାଅ, ଏ କଥା କହିଲି ସେଇଠୁ।
ଗୋଟେ ଦିନ ପଳେଇଲା, ତାପରେ?
ତା ପରଦିନ ପୁଣି ଡାକିଲା।
ହଁ।
କହିଲା, କାଳିକା। ମୁଁ କହିଲି, ମଲା ମୋର। କହିଲା, କାଳିକା କାଳିକା। ମୁଁ ତ ଗୋରିଟା, କାଳିକା।
ସେଠୁ?
ନା, ମୁଁ ସେଠୁ ଏଇଠି ଆସିକି ବସିଲି। ଆଉ ମୁଣ୍ଡ କୁଣ୍ଡେଇବୁନି? ମୁଁ କହିଲି, ମୁଁ ମୁଣ୍ଡ କୁଣ୍ଡେଇବି। ନା, ମୁଁ ପା ମନା କରୁଛି। ମୁଁ କହିଲି, ତୁ ପଥରଟା କ'ଣ କରିବୁ? ନା, ଦେଖିବୁ ରହ। ମୁଁ କହିଲି, ହଁ, ମୁଁ ଦେଖିଛି। ଆଉ ମହାପୁରୀ ହେଇଥିଲେ ନା ହୁଅନ୍ତା, ପଥରଟା କ'ଣ କରିବୁ? ମୁଁ ମନେ ମନେ ଏଇଆ ଭାବୁଛି।
ଆପଣ ସେତେବେଳକୁ ବୟସ କେତେ?
ସେତେବେଳକୁ ମୋତେ 35।
35 ବର୍ଷ।
35 ବର୍ଷ ଖଣ୍ଡେ।
ଆପଣଙ୍କ ସେତେବେଳକୁ କେଶ କେତେ ଲମ୍ବା ଥିଲା?
ମୋର ତଳେ ଘୁଷୁଡ଼ି ରେ।
ତଳକୁ ଘୁଷୁଡ଼ୁଥିଲା। ମାନେ ଜଟା ବାନ୍ଧିଥିଲା ନା ନାଇଁ? ଜଟା ବାନ୍ଧିନଥିଲେ, ଖାଲି କେଶ ଲମ୍ବା ଲମ୍ବା ଥିଲା। ସେଠୁ ତାପରେ କ'ଣ ହେଲା? ସିଏ ଆପଣଙ୍କୁ କ'ଣ କହିଲେ? କହିଲେ କେଶ କାଟିଦେବୁ ନା କ'ଣ କହିଲେ? ଆଉ ଓହୋ, ପାନିଆ ପଶନା, ସେମିତି ଛାଡ଼ିଦେ।
ନାଇଁ, କହିଲା ପାନିଆ ପୁରେଇବୁନି ନା, ପାନିଆ ମୁଣ୍ଡ କୁଣ୍ଡେଇବୁନି।
ଆପଣ କହିଲେ ନାଇଁ ନାଇଁ, ମୁଁ ତ ଏଇ କଥାଟା ମାନିବିନି।
ହଁ।
ଆଚ୍ଛା, ଏମିତିରେ ଗୋଟେ ଦିନ ପଳେଇଲା, 2 ଦିନ ବି ପଳେଇଲା, ତାପରେ ତୃତୀୟ ଦିନ।
ହଁ।
ତୃତୀୟ ଦିନ ସେ ସେମିତି ବସିଥାନ୍ତି?
ହଁ, ସେ ଏମିତି କହିଲା ପୁଣି।
ହୁଁ।
ମୁଁ କହିଲି, ଯା ମ, ତୋ କଥା କିଏ ଶୁଣୁଛି? ଏ କଥା କହିଲି। ପୁଣି କାହିଁକି ପାପ ଛୁଇଁଲା। ମୁଁ କହିଲି, ଝିଅ, ରାତି 11ଟା ଖଣ୍ଡ ହବ। ମୁଁ କହିଲି, ଝିଅ, ତୁ ମୁଣ୍ଡ, ସେ କାରଖାନାରୁ ଛୁଟି ହେଇକି ଆଇଲେ, କାଚ କାରଖାନା ଚାଲିଥିଲା।
ହଁ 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 ହଁ।
ମୁଁ କହିଲି, ଝିଅ, ମୁଣ୍ଡଟା କୁଣ୍ଡେଇବୁ, କାହିଁ ଗୋଟା ବେଣୀ ପକେଇଦେ। ଏତିକି ଚଉଡ଼ା ବେଣୀ ହେଇଥିଲା।
ହୁଁ।
ରାତି 2ଟା, 2:30, 3ଟା ରାତିକି ଆଉ ହଲୁନି। 11ଟାରେ ମୁଣ୍ଡ କୁଣ୍ଡେଇକି ଶୋଇଛି।
ପୁଣି ଆପଣ 3ଟାରୁ ଉଠିଲେ। 3ଟାରୁ ଉଠିଲା ବେଳକୁ ଆପଣଙ୍କୁ ଭାରି ଭାରି ଲାଗିଲା।
ଭାରି ଲାଗିଲା ଏମିତି ସବୁ, ଆଉ ବେକ ଭାଙ୍ଗି ପାଇଲିନି।
ଆଉ ଭାଙ୍ଗି ପାରିଲେନି ପୁଣି?
ଏଇଆ ତ କହିଲେ, ଆଉ କ'ଣ କରିବି?
ଆଉ କିଛି?
ଆଉ କ'ଣ କରିବି?
ଆଚ୍ଛା, ସେତେବେଳେ ସେ ସେମିତି ଉପରେ ବସିଥାନ୍ତି ନା ଆଉ ନଥିଲେ?
ନା, ଆଉ ସେତେବେଳେ ଆଉ କ'ଣ ରହିଲା?
ପଳେଇଲେ। 3 ଦିନ ଧରି ଉପରେ ଏମିତି ବସିଥିଲେ।
ନାଇଁ, ଉପରେ ସେ ଆସେ କେତେବେଳେ।
ଓ, ସେ ଆସନ୍ତି ଯେତେବେଳେ ସେ ଉପରେ ହିଁ ବସିଥାନ୍ତି, ଆପଣ ଜାଣିଛନ୍ତି ସେ ସେଇଠି ବସିଥାନ୍ତି।
ହଁ।
ସିଏ ଯେତେବେଳେ ଦେଖିଲେ ତାଙ୍କ ଜିଦିଟା ହେଇଗଲା, ସେ ତାର ଚାଲିଲେ, ପଳେଇଲେ। ଆଉ 2 ଘଣ୍ଟା ଭିତରେ ଏତେ ଲମ୍ବା ହେଇଗଲା।
ତା ଜିଦି ରହିଲା। ଏତିକି ତୁ ଆହୁରି ଏତିକି ଅଛି ରେ, 40 କି 50 ଗୁଣିଆ ଆଇଲେ।
40 କି 50 ଆଇଲେ।
ଗୁଣିଆ ଗାନ୍ଥି ଉପରେ ସବୁ ବସିକିରି ଆଉ କହିଲେ, ସୁନା ହଣ୍ଡା ଦେ, ସୁନା ହଣ୍ଡା ଦେ। ମୁଁ କହିଲି, ମୁଁ କ'ଣଟା ଜାଣିଛି ଯେ?
ସୁନା ହଣ୍ଡା ଦେ।
ମୁଁ କହିଲି, ତମ ହୋଇଥା ସବୁ, ମୁଁ କୋଉଠି ଜାଣିନି, ମୋତେ କାହିଁ ମାଗୁଛ ସୁନା ହଣ୍ଡା, ମୁଁ କ'ଣ ଜାଣିଛି?
ସେଇଠୁ?
ସେଇଠୁ ବୁଢ଼ୀ କହିଲା, ସେ ଜଟୁରୁ ନୁହଁ ଅଧା ଛିଣ୍ଡେଇ ଦେଉଛି। ମୁଁ କହିଲି, ଛିଣ୍ଡେଇ ଦେ।
ନା ନାଇଁ। ହଁ।
ସେତେବେଳେ ତଳେ ଘୁଷୁରୁଥିଲା, ଏତିକି ଜଟ ଅଛି।
ନାଇଁ ନାଇଁ, ସେ ସୁନା ହଣ୍ଡା ମାଗିଲେ, ବୁଢ଼ୀ କହିଲା ଜଟରୁ ଅଧା ଛିଣ୍ଡେଇ ଦେ। ସୁନା ହଣ୍ଡା ସହିତ ଜଟର କ'ଣ ଲିଙ୍କ? ସୁନା ହଣ୍ଡା କୋଉଠି ଅଛି? ଏଇଠି ଅଛି?
ନା ଏ କୁଆଡ଼େ।
ଏଇଠି ଯଦି ନାହିଁ, ସେମାନେ ଆସିଥିଲେ କାହିଁକି?
ମାଟି ତଳୁ ତାଡ଼ିକି ହଣ୍ଡା ନେବେ।
ଓହୋ, ମାଟି ତଳୁ ତାଡ଼ିକି ସୁନାର ହଣ୍ଡା ନେବେ। ହୁଁ, ସେ ଠିକଣା ସେମାନେ ପାଇଲେ କେମିତି ଏଇଠି ସୁନା ହଣ୍ଡା ଅଛି ବୋଲି? ନାଇଁ ନାଇଁ ମା, ସେ ଠିକଣା ସେମାନେ ପାଇଲେ କେମିତି?
ତାକୁ କିଏ ଠିକଣା ଦେଇଥିବ।
ଆଚ୍ଛା, ଠିକଣା ଯଦି ପାଇଲେ ତେବେ ଜଣେ ଆସିବା କଥା, 40 ଜଣ କେମିତି ଆଇଲେ?
ବୋପା, 100ଟା କାରେ ନାଗିଥିଲା, ତୁ କ'ଣ ଭାବୁଛୁ?
ହଁ, 100ଟା କାର ଲାଗିଥିଲା। ଆଚ୍ଛା ମା, କେତେ ଦିନ ସେମାନେ ରହିଲେ ଏଇଠି? କେତେ ଦିନ ରହିଲେ?
ସିଏ ରାତି ରାତି ସେ ଭିତରେ ସବୁ କହିଥିଲେ ନା, ତୁ ଯୋଉଆଡ଼େ ଯାଇଥିଲୁ।
ଆଚ୍ଛା, ସିଏ ଯେଉଁ ସମୟରେ ଆସିଥିଲେ ସେ ସମୟରେ ତ ଜଙ୍ଗଲ ପ୍ରାୟ ଥିବ, ଜଙ୍ଗଲ ଥିବ ନା? ହଁ, ସେମାନେ ସେଠି 40, ଆପଣ ଏଇଠି।
ଜଙ୍ଗଲ ଉପରୁ ଜଙ୍ଗଲ ଥିଲା।
ହଁ, ଚାଲିଲା, ଫାଇଟିଂ ଚାଲିଲା। ହଁ, ନେଇପାରିଲେ ନା ନେଇପାରିଲେ? ନେଇପାରିଲେ ନାହିଁ। କେଶ ଯେଉଁ କାଟିଲେ ତା ସେମିତି କ'ଣ ହେଲା? ମା କହିଲେ ତାକୁ ଛିଡ଼େଇକି ତାକୁ ଦେଇଦେ। ଆଚ୍ଛା, ଘରେ ଯେମିତି ଥୋଇଦେଲେ, ତାପରେ ସେ ପଳେଇଲେ ନା କ'ଣ?
ସିଏ ବା ସବୁ ଧରା ହେଇଗଲେ।
ଧରା ପଡ଼ିଗଲେ?
ସବୁ ଧରା ହେଲେ।
ହଁ, ଆଉ ହାତ ଯେଉଁ ପଡ଼ିଲା ସିଏ କେମିତି କ'ଣ?
ସିଏ ଏତେ କଥା ମୁଁ କ'ଣ ଜାଣିଥିଲି? ସିଏ ତ ଆଇଲେ, କହିଲେ ଟିକେ ଆମେ ହୋମ କରିବୁ, ଏଠି ଦୀପ ଲଗେଇବୁ। ଆଉ ଏଠିକି 5-6 ଜଣ ଆଗ ଆଇଥିଲେ ଗୁଣିଆ।
କେତେ ଜଣ ଏଠିକି ଆସିଥିଲେ? 5-6 ଜଣ ଆଗ ଆସିଥିଲେ, ଆଉ 35 ଜଣ ସେଠି ଥିଲେ।
ହଁ।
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 ଆଚ୍ଛା, ସେ କହିଲେ ହୋମ କରିବୁ, ଟିକେ ନିଆଁ ଟିକେ ଦିଅ। ତାପରେ?
ନାଇଁ, ହୋମ ଟିକେ କରିବୁ। ଆଉ ସେ କିଲୋ ଖଣ୍ଡେ ଝୁଣା ତାକୁ ମାରି ଚଲେଇକି ପୁରା ଡାଲାରେ ଧରିଥିଲେ।
ହଁ।
ମୁଁ କହିଲି ସେ ଯଜ୍ଞ କୁଣ୍ଡରେ ପକେଇବେ ନା, ମୋର ଏତେ କଥା ମୁଁ କ'ଣ ଜାଣିଛି? ସିଏ ଏମିତି ମୋ ପଛପଟେ ଏମିତି ଏମିତି ଠିଆ ହେଇକି 5 ଜଣ ଯାକ ଏମିତି ମୋତେ ଧରି ପକେଇଲେ।
ହୁଁ
ଏମିତି ଧରିକିରି ଆଉ ସେ ମୁଁ କହିଲି ସେ ଯେତେବେଳେ ଆହୁତି ଦେଉଥିଲେ, ଆଉ ସେ ଝୁଣାକୁ ସେଠି ଢାଳିକି ମୋ ମୁଣ୍ଡରେ ଢାଳିଥିଲେ।
ହୁଁ ମୁଣ୍ଡ ଉପରେ?
ମୋ ମୁଣ୍ଡରେ ଢାଳିଥିଲେ।
ହାତ ପୋଡ଼ି।
ସେଠୁ?
ଯୋଉ ପଛରେ ଧରିଥିଲା ହାତଟା ନା, ଏଇ ହାତ ଏତିକି ପୋଡ଼ିଗଲା।
ହଁ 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 ହଁ, କଳା କଳା ପଡ଼ିଛି ଏଠି, ଦେଖାଯାଉଛି ଏଠି।
ଏ ଯାକେ ପୋଡ଼ିଗଲା।
ହୁଁ ହୁଁ
ଆଉ ଏ ହାତଟା ସବୁ ପୋଡ଼ିଗଲା।
ହୁଁ
ଏତିକି ପୋଡ଼ିଗଲା। ଆଉ ଲୁଗାପଟା ମୁଁ ତୁ ତୁ ହେଇକି ଜଳିଛି।
ହୁଁ ହୁଁ ହୁଁ
ଆସିକି ସେଠୁ ଆସିକି ସେଇ ଚଉରା ପାଖରେ ପଡ଼ିଛି। ମୋ ଲୁଗା ପୋଡ଼ିଯାଇନି କି ମୋ ଚୁଟି ପୋଡ଼ିଯାଇନି, ଖାଲି ଏତିକି ପୋଡ଼ିଗଲା।
ଏଇଟା କେବେକା କଥା? ମହାବାତ୍ୟା ପୂର୍ବରୁ ନା ପରେ?
99 ବାତ୍ୟା ଯିବାରେ କେତେ ଦିନ।
99 ବାତ୍ୟା ପୂର୍ବରୁ। ଆଚ୍ଛା, ଏଇଟା ବହୁତ ପୁରୁଣା କଥା ଆପଣ କହୁଛନ୍ତି। ଆଁ, ଆଉ ପୁଣି ଏ ଯେଉଁ ସୁନା ହଣ୍ଡା ସେ ପାଇଲେ ନା ପାଇଲେନି? ପାଇଲେନି। କେଉଁଠି ଅଛି ସେ ସେଇଟା?
ଯୋଉଠି ଥାଉ, ତୋର କ'ଣ ଅଛି?
ନାଇଁ, ମୁଁ ଆସିକି ମା ରାତିରେ ନେବେନି ମା, ଆମେ ସେଭଳିଆ ଲୋକ ନୁହଁ।
ସୁନା ପ୍ଲସ୍ ଅଶୋକ ବାବା, ସୁରା ବହୁତ ଖୋଜୁଛନ୍ତି।
ହେଲା କି? ତ ସେ ପୁଣି ଅଛି କେଉଁଠି?
ସେ ଉଠେଇଥିଲେ, ଉଠେଇଲେ।
ଯାହା ହଉ, ଆଜ୍ଞା, ଯାହା ହଉ ମା, ମା ଆଶୀର୍ବାଦ ଦିଅନ୍ତୁ।
ତାହେଲେ ଆମେ ଯିବା, ଚାଲ, ମା ବ୍ୟସ୍ତ ହେଲାଣି। ଆଉ
ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଶୋଇବ କ'ଣ କରିବ?
ଆଉ
ସେତିକିବେଳେ ସେ ଜଟ ଛିଡ଼ି ପଇଲା।
ହୁଁ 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 ମାନେ ଆଚମ୍ବିତ କଥା ଯେ କି 2 ଘଣ୍ଟା ଭିତରେ ଜଟ ହେଇଗଲା।
ଏଇ
କେତେ କେତେ ହାତ ଲମ୍ବା ହେଲା?
ଆଉ ତଳକୁ ଝୁଡ଼ିଲା ବା।
ତଳେ ଘୁଷୁଡ଼ିଲା, ବାପରେ।
ଆଉ ସେ ଯେତେବେଳେ ଛିଡ଼ି ପଇଲା, ମୁଁ କହିଲି ଭଲ ହେଲା, ଏଇଠୁ ଛିଡ଼ି ପଇଲା, ଏଇଠୁ ଅଧାରୁ ଛିଡ଼ି ପଇଲା।
ହଁ,
ଏ ପୁଅ ଆଜି ଛିଡ଼ି ପଇଲା ଏତିକି, କାଲିକି ହେଲା ସବୁ ଏତିକି, ପରଦିନକୁ ହେଲା ଏତିକି, ଏମିତି ଖାଲି ବଢ଼ିଲା।
ଆଚ୍ଛା,
ମୁଁ କହିଲି ମୁଁ ଆଉ ତେଲ ଲଗେଇବିନି।
ଛିଡ଼ି ପଡ଼ିଲା, ତାପରେ ଗୋଟେ ଗୋଟେ ଦିନରେ 2-3 ଫୁଟ, 3-3 ଫୁଟ ବଢ଼ି ଚାଲିଲା।
ବଢ଼ିଲା। ମୁଁ ଆଉ ସେଇଦିନୁ ତେଲ ଲଗଉନି।
ତେଲ ଆପଣ ଲଗାଉନାହାନ୍ତି ଆଉ? ହଁ,
ଆଉ ମୁଣ୍ଡରେ ଜଟେରେ ତେଲ ଦଉନି। ଆଉ ତେଲ ଲଗେଇଲେ ବେଶୀ ବଢ଼ିବ। ଆଉ ଇଆଡ଼େ ମୁଣ୍ଡରେ ଲଗଉଛି, ଜଟେରେ ଲଗଉନି।
ଆରେ ବାପରେ, ସାଂଘାତିକ କଥା ଆପଣ କହୁଛନ୍ତି ମା। ଏ ମା, ଯୋଉ ସାପ ଏଠି ଦେଖାଯାଆନ୍ତି, ସରି, ହିଂସ୍ର ଜନ୍ତୁ ସାପ, ହାତୀ ସବୁ ଏଠିକି ଆସନ୍ତି?
ହାତୀ, ସାପ, ବାଘ।
ଏଠି ଆସନ୍ତି, ଏଠି ଚାରିପଟେ ଜଙ୍ଗଲ, ଚାରିପଟେ ଜଙ୍ଗଲ।
ବାଘ ଆସିବାଟା ମୁଁ କନଫର୍ମ, କାହିଁକିନା ବାଘ ହଗିଥିଲା ମୁଁ ଦେଖିଛି।
ଆଚ୍ଛା,
ଆଉ ବାଘ ହଗିବାଟା ମୁଁ ଜାଣିଛି।
ବାଘ ଦୁର୍ଗା ପୂଜାରେ ଆସିବ, ଏଇଠି ଶୋଇବ।
ଦୁର୍ଗା ପୂଜାରେ ଆସିବ, ମାଙ୍କ ପାଖକୁ ଆସିବ, ଏଠି ଶୋଇବ। କିଛି କ୍ଷତି କରେ ନା କାହାର? କିଛି କରେ ନା? ଆପଣ ଦେଖିଛନ୍ତି ପୁରା? ଆପଣ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି ବାଘ ଏଠିକି ଆସିବାର? ଏଠି ଆସେ, ଏଠି ଶୁଏ। ସେତେବେଳକୁ ବୋଧେ ଏଇ ବିଲ୍ଡିଂ ଫିଲ୍ଡିଂ କିଛି ବନିନଥିଲା, ବିଲ୍ଡିଂ ଏବେ ତିଆରି ହେଇଛି।
ଏରା ମେଲା ସବୁ ଥିଲା, କିଛି ନଥିଲା।
ହୁଁ ହୁଁ ହୁଁ
ଆପଣ ଡରନ୍ତିନି? ଆପଣଙ୍କୁ କିଛି ଆଟାକ୍ କରନ୍ତି?
ହାତୀ ବି ଆସେ?
ହାତୀ 60-70 ଆସିବେ।
ଉପରେ ଦଳ ନେଇକି ଆସନ୍ତି।
ଦଳ ଆଣିକି ସବୁ ତାଙ୍କ ଯେମିତି ଷଣ୍ଢ ନଡ଼େଇ ଦାନ୍ତକୁ ଦାନ୍ତ ବାଟେଇକି ନାଚିବେ। ସେ କୂଅ ମୂଳ ଯାକେ ଯିବେ, ଘର ଯାକେ ଯିବେ।
ଆରେ ରେ ରେ, ଏମିତି?
ହଁ, ଏଠି ବାଉଁଶ ବନ୍ଧା ହେଇଥିବ।
ହଁ।
ହଁ, କିଛି କରୁନି।
ସାପ ଦେଖିଛନ୍ତି?
ସାପ, ଅହିରାଜ ସାପ ତ ଅଛି।
ଅହିରାଜ?
ଏକାଥରେ 10ଟା 20ଟା ତମକୁ ଗିଳିଦବ ଯେ।
ରେ ଭାଇ,
ଏବେ ଗଭର୍ଣ୍ଣମେଣ୍ଟ ଖୋଲିଥିଲା ବାହାରିଥିଲା
ଏମିତି ମୋଡ଼ି ହେଇଯିବ, ଗଲା ସରିଗଲା।
ଅଜଗର, ଅଜଗର।
ଅଜଗର, ଅଜଗର। ଆଁ,
ନାଇଁ,
ଏ ଗିଳିଥିଲା ଏଇଠି।
ଅହିରାଜ, ଅହିରାଜ, ଆରେ ବାପରେ,
ଅହିରାଜ। ଏଠି ଅହିରାଜ।
ସାଙ୍ଗେ ସାଙ୍ଗେ
ବିରାଟ ବିରାଟ ବଡ଼ ବଡ଼। ହଁ।
ତା ନାଙ୍ଗୁଡ଼ ମୁଠାଟା ହିଁ ଏଡ଼ିକି।
ଆଚ୍ଛା, କହୁଥିଲେ ଅଜଗର ଏଠି 22 ଫୁଟର ଆକୁ ମାରିଦେଲେ।
ହୁଁ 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 ଏତେ ଏତେ ମୋଟା?
ତା ନାଙ୍ଗୁଡ଼ ମୁଠାଟା ଏଡ଼ିକି ମୋଟା।
ହଁ, ନାଙ୍ଗୁଡ଼ଟା ଏତିକି ମୋଟା, ନାଙ୍ଗୁଡ଼ଟା ଏତିକି ମୋଟା, ବାପ।
ହଁ।
ସେ ଅଜଗର, ସେ
ନାଇଁ, ଅହିରାଜ। ଏ ତେନ୍ତୁଳି ଗଛ ଏମିତି ସେ ଠିଆ ହେଇକି ଏଇଠି ଚୋଟ ପକେଇବ।
ଛୋଟ ମାରିବ ବା, ଅଜଗର ଛୋଟ
ଅହିରାଜ, ଅହିରାଜ।
ଏ ଅହିରାଜ।
ଅହିରାଜ ପରା।
ଏ ଗୁମ୍ଫା ମୁହଁରେ ରହୁଛି।
ଓ, ଏଇ ପାଖରେ ରହୁଛି।
ହଁ, ଏ ଗୁମ୍ଫାରେ ରହୁଛି।
ଆଚ୍ଛା ମା, ମାନେ ଆଗରୁ ଆସୁଥିଲା ନା ଏବେ ବି ଆସୁଛନ୍ତି?
ବୁଲୁଛନ୍ତି।
ଏବେ ବି ବୁଲୁଛନ୍ତି? ଆଁ, ହଁ ହଁ।
ଏ 2 ବର୍ଷ ତଳେ ବନ୍ଦ କରିଦେଲେ ଯେ।
ନାଇଁ ନାଇଁ ମା, ଆପଣଙ୍କୁ ମାନେ ଡର ଲାଗେନି ସରୀସୃପ, ଜୀବଜନ୍ତୁ ଏସବୁ ଜିନିଷ ଦେଖିଲେ?
ମୋତେ କିଛି ବି ଡର ମାଡ଼େ।
ଲାଗେନି? ହଁ। ହୁଁ ହୁଁ ପଞ୍ଚସଖା ମାନେ ଏଠିକି ଆସିଛନ୍ତି?
ଗୁପ୍ତରେ ଆସିକି ଯାଉଛନ୍ତି।
ଗୁପ୍ତରେ ଆସି ଯାଉଛନ୍ତି। ପୁଣି ଆପଣ କେମିତି ଜାଣୁଛନ୍ତି?
ଆଉ ମୁଁ ଜାଣିପାରିବି? ଆପଣ ମାଳିଆଟାକୁ ତାକୁ ପୂଜା କରେ।
ଆଚ୍ଛା, ଆପଣ କିଛି କେବେ ଦର୍ଶନ ଦେଇଛନ୍ତି?
ସିଏ ମୋତେ ସେ କିଛି କହନ୍ତିନି।
କେହି କିଛି କୁହନ୍ତିନି। ଆଚ୍ଛା, ସମସ୍ତେ पंचसखା ଏଠିକି ଆସିଛନ୍ତି ନାଇଁ କି? ହୁଁ, ଦ୍ୱାଦଶ ଗୋପାଳ ମାନେ ବି ଏଠିକି ଆସିଛନ୍ତି।
ସବୁ ଆସିକି ଗୁପ୍ତରେ ଆଉଛନ୍ତି, ଗୁପ୍ତରେ ଯାଉଛନ୍ତି।
ଓହୋ, ଗୁପ୍ତରେ ଆସିଛନ୍ତି, ଗୁପ୍ତରେ ଯାଉଛନ୍ତି।
ମୋର କାହାକୁ କିଛି କହିବାର ନାହିଁ ନା କାହାକୁ ପଚାରିବାର ନାହିଁ। ମୋର କ'ଣ ଦରକାର?
ହୁଁ ହୁଁ ହୁଁ।
ମା ସମସ୍ତିଙ୍କର।
ହୁଁ।
କ'ଣ ମୁଁ ପୂଜା କରୁଛି ବୋଲି କ'ଣ ମୋର ଏକୁଟିଆ ମା କି?
ନା ନା, ମା ସମସ୍ତଙ୍କର।
ବିଶ୍ୱର ମା।
ମା ଅଖା କେବେ ଆସିବ ଆ ଭିତରେ ପୁଣି ଜନ୍ମ ନବ?
କୋଉଠି ଜର ହବନି ର।
ନା କହିବେ।
ପରେ ପରେ ଯିବା ପୂର୍ବରୁ କୋଉଦିନ ଆସିଥିଲା ଘରକୁ କହୁଥିଲ?
ସିଆ 84ରେ।
ଓ, ଏତେ ପୁରୁଣା କଥା।
ନା, ଏବେ ଆସିଥିଲା କହୁଥିଲୁ।
ହଁ,
ଏବେ କୋଉଠି ହେଇଛି?
ଏବେ ଆସିନଥାନ୍ତି।
ତାଙ୍କୁ ବି ମାନିବାକୁ ପଡ଼ିବ, ସେ କେମିତି କ'ଣ ଠାବ କରିଦିଅନ୍ତି ୟା ଭିତରେ ଏମିତି ମା ଅଛନ୍ତି, ଏମିତି ଭକ୍ତ ଅଛନ୍ତି। ତାଙ୍କୁ କ'ଣ କେମିତି ନିର୍ଦ୍ଦେଶ ହେଇଯାଏ ସମସ୍ତଙ୍କୁ ନାଇଁ କି? ବାବାମାନେ ତାଙ୍କ ସବୁ ମାଳିକା ସେ ଭକ୍ତମାନେ
ଏଗୁଡ଼ା ଉପର ବାଣୀ ନହେଲେ
ନା ନା, ଯେଉଁମାନେ ସେ ସବୁ
ଆକ୍ଚୁଆଲି ମାଳିକା ଭକ୍ତମାନେ ତାଙ୍କ ଇଣ୍ଟରନେଟ୍ କେମିତି କ'ଣ ସେ, ଆମେ ସିନା ଇଣ୍ଟରନେଟ୍ ଯୁଗରେ ଆମେ କେମିତି କ'ଣ ଖୋଜିକି ପାଉଛେ, କିନ୍ତୁ ସେତେବେଳେ ସମୟରେ କେମିତି ପଢ଼ିକି ଗୋଟେ ପୋଥି କି କ'ଣ କେମିତି ପାଉଥିଲେ ସେମାନେ, ଆଶ୍ଚର୍ଯ୍ୟ କଥା।
ନା ନା, ମାନେ ଜଣେ ଗୁପ୍ତ ଭକ୍ତ ଆଉ ଜଣେ ଗୁପ୍ତ ଭକ୍ତ ପାଖରେ କେମିତି ପହଞ୍ଚିଯାଏ?
ତାର ଅଛି।
ଏବେ ସିନା ଇଣ୍ଟରନେଟ୍ ଅଛି, ସେତେବେଳେ ତ ଇଣ୍ଟରନେଟ୍ ନଥିଲା, କେମିତି ପହଞ୍ଚାନ୍ତି?
ତମେ ଏବେ ଗୋଟେ ମୋବାଇଲ ଧରିଛ, ତମେ ଏବେ ଫଟୋ ଉଠେଇକି ନଉଛ।
ହଁ ହଁ।
ତାଙ୍କର କାଠି ଖଣ୍ଡେ ମନ୍ଦାର ଫୁଲ ଗୋଟେ,
ଆଚ୍ଛା।
ଏମିତି ମନ୍ଦାର ଫୁଲଟା ଦେଖିଦେବେ, ସେଥିରେ କଥାବାର୍ତ୍ତା ଚାଲିଥିବ। ଆଉ କାଠି ଖଣ୍ଡେରେ କାଠିଟାକୁ ଟକ୍ ଟକ୍ କରିଦେବ, ତାକୁ କାଠିଟା କାନି ଦେଇଦେବ, ସିଏ ତାର କଥା ଚାଲିଥିବ।
ଓହୋ, ଆଉ ତାଙ୍କର କାଠି ଆଉ ମନ୍ଦାର ଫୁଲ ଅଛି ମୋବାଇଲ। ହେଁ ଭାଇ, ଇଏ କି ସିନ୍!
ତମେ କି ମୋବାଇଲ ଧରିଛ?
ସିଏ ପାୱାରଫୁଲ ମୋବାଇଲ ନାଇଁ?
ସିଏ ହେଲା ତାଙ୍କର ମୋବାଇଲ।
ହୁଁ
ଶବ୍ଦ ଭେଦି ଏଟା।
ହୁଁ
ଯୋଉ ଅର୍ଜୁନ ପାଖରେ ଥିଲା ଶବ୍ଦଭେଦୀ ବାଣ, ସେ ସବୁ ଜିନିଷ ଆମର ଏବେ ବି ଅଛି ନାଇଁ କି?
ହୁଁ ହୁଁ। ଆଚ୍ଛା ମା, ଯୋଉ
ଆରେ କ'ଣ ସମସ୍ତେ ଏଗୁଡ଼ା କ'ଣ କରିପାରିବେ?
ହୁଁ
ସମସ୍ତେ କ'ଣ ଦିଆହେଇଛି? ଯାହାକୁ ସିଏ ବର ଦେଇଥିବ ସିଏ କରିବ ନା ଆଉ।
ହୁଁ, ଠିକ କଥା, ଯିଏ ଯାହାକୁ ଯୋଉ କାମ ଦିଆହେଇଛି ସେ ସେଇ କାମ ହିଁ କରିବ।
ସମସ୍ତେ କରିପାରିବେ ସେ କାମଟା, ସିଏ କରିବ ନା।
ହଁ, ଠିକ କଥା, ରାଇଟ୍ କଥା। ଆଚ୍ଛା ଆଚ୍ଛା
ଆଉ ଯେବେ ସମସ୍ତେ ସେଇ କାମଟା କରିଦେବେ, ଆଉ ସିଏ କ'ଣ କରିବ?
ଆଚ୍ଛା ମା, ଯୋଉ ମହାଭାରତର ଯୋଦ୍ଧାମାନେ ସବୁ କୋଉଠି ଜନ୍ମ ନେଇଛନ୍ତି?
କିଏ ଜାଣେ, ମୁଁ କେବେ ଜାଣିବି।
ହୁଁ। ଦେଖନ୍ତୁ, ଯାହା ମାଆଙ୍କର କଥାରୁ ଲାଗୁଛି ମା ସବୁ ଜାଣିଛନ୍ତି, କିଛି କହୁନାହାନ୍ତି। ଦେଖାଯାଉ, ନିର୍ଦ୍ଦେଶ ଏବେ ଆସିବ, ମା ସବୁ ବୋଧେ କହିବେ।
ଯେତେବେଳେ ସମୁଦ୍ର ଆସିବ, ଇଆଡ଼େ ହୀରାକୁଦ ଆସିବ, ସେତିକିବେଳେ କିଛି ସଫା ହେଇଯିବ।
ଠିକ, କେତେ ଦିନ ବାକି ଅଛି? ସରିଲାଣି ନା ଅଛି?
ନା,
ବାକି ଅଛି ବହୁତ।
ଏତେ ତ ଉପରେ କ'ଣ ସେ ନେଇଯିବ?
ତଥାପି
ତା ଛୁଆଙ୍କ ଉପରେ ଲୋଭ ନାହିଁ
ମା, ଆଉ ଗୋଟେ ମୀନଶନି ଭୋଗ ହବ ନା ଏଇ ମୀନଶନିରେ ସବୁ ଶେଷ?
ନା। ଏଣିକି ଏଣିକି ବିପଦ ପଡ଼ୁଛି ଆଉ।
ଓହୋ, ଏଣିକି ଏଣିକି ସବୁ
ତମ ଜୀବନରେ ଯାହା ନ ଦେଖିଥିଲ ଅଇକା ସବୁ ଏଇ କଳି ଯୁଗରେ ଦେଖ।
କଳିଯୁଗ ସରିବାକୁ ଇଏ ତଥାପି କେତେ ଦିନ ଆଉ, ମାନେ ଏମିତି ନିକଟ 20-30 ବର୍ଷ ଭିତରେ?
ଆରେ କଳି ରାଜା ଯେତେବେଳେ ଯିବନି, ଏ ଗୋଡ଼ି ମାଟି ସମସ୍ତିକି ତାଡ଼ିକି ନେଇକି ଯିବ।
ହଁ, ସେ ତ ସବୁ ପ୍ରତ୍ୟେକ ଯୁଗରେ ହୁଏ ସେଟା।
ଆଉ ସିଏ କ'ଣ ଏମିତି ଛାଡ଼ିକି ଯିବ? ତା ସୈନ୍ୟ ସାମନ୍ତ ସମସ୍ତିକି ସିଏ ନେଇକି ଯିବ।
ଭୀଷଣ ରୂପ ଧାରଣ କରିବ ଆଉ
ସିଏ ସମସ୍ତିକି ନେଇବ, ସିଏ କାହାକୁ ଛାଡ଼ିକି ଯିବନି କଳି ରାଜା।
ବନ୍ୟା, ଭୂକମ୍ପ ଠୁ ଆରମ୍ଭ କରି ବିଭିନ୍ନ ଜିନିଷ।
ପ୍ରାକୃତିକ ବିପର୍ଯ୍ୟୟ ସବୁ ଆଡ଼େ ମାଡ଼ି ଆସିବ ଆଉ।
ନା, ମହାମାରୀ ଫହାମାରୀ ଆସୁଛି ନା ନାଇଁ? ମହାମାରୀ ଆଉ ମହାମାରୀ ଆସୁଛି?
ହଁ,
ପୁଣି ମହାମାରୀ ହବ। ମା, ଗୋଟେ କଥା, ଇଏ ଯୁଦ୍ଧ ତଥାପି କେବେ ବ୍ରେକ୍ ଲାଗିବ ଏଥିରେ? ସବୁ ସରିଯିବ
ଆରେ ଲାଗିଛି
ନା? ଯୁଦ୍ଧ ତ ଲାଗିଲା, ସେ ବନ୍ଦ ହବ କେବେ?
ତଥାପି କେବେ ବନ୍ଦ ହେବ ନା ଏବେ ଲାଗି ରହିବ? ଯୋଉ ଆପଣ ଯୋଉ କହୁଛନ୍ତି ଯେ କି 27 28 ନା,
ହୁଁ।
ନା,
ଆଉ 28 29
ଏ 32 33 ସବୁ ଜାଗେ ଆହୁରି ଅଛି ଟାଇମ୍। 32 33 ଆହୁରି ବହୁତ ଦିନ,
କି ତା ଭିତରେ କିନ୍ତୁ ବହୁତ କିଛି କ୍ଷତି ହେଇଯିବ ନାଇଁ କି?
ବହୁତ କ୍ଷତି ହେଇଯିବ।
27 28 ଭିତରେ।
ଭାରତରେ ବି ସେମିତି କ୍ଷତି ହେଇଯିବ ଭାରତର। ଭାରତ କିନ୍ତୁ ଧାର୍ମିକ ରାଷ୍ଟ୍ର ହେଇକି
ହେଲେ କ'ଣ କରିବ? ସେ କେତେ ଜଗିବ?
ସେ ଦିନେ ଦିନେ ପଶିବ ନାଇଁ, ଦିନେ ଦିନେ ତା ଭିତରେ ପଶିବ ଆଉ।
ହଁ, ତୁ ଯେମିତି ପୁଅ, ଇଏ ସେମିତି ପୁଅ। ସିଏ ସମର କରୁଛି ସେ ମାଆକୁ ଡାକିକି, ଇଏ ସମର କରୁଛି ସେ ମାଆକୁ ଡାକିକି।
ଠିକ କଥା, ଶତ୍ରୁ ବି ମାକୁ ଡାକୁଛି,
ହଁ, ଚୋର ମାଆକୁ ଡାକୁଛି, ଡକାୟତ ମାଆକୁ ଡାକୁଛି, ଭଲ ଲୋକ ମାଆକୁ ଡାକୁଛି।
ଭଲ ଲୋକ ବି ମାକୁ ଡାକୁଛି,
ସିଏ ସମସ୍ତଙ୍କୁ ଦେଖିବ ନା ନାଇଁ ଖାଲି ଏଇଆଙ୍କୁ ଦେଖିବ?
କିନ୍ତୁ ସେ ନ୍ୟାୟକୁ ତ ଦେଖିବ ନା, ଧର୍ମରେ କିଏ ଅଛି ତାକୁ ତ ଦେଖିବ ନା।
ହଁ, ସେ କଣ୍ଟା ଦଣ୍ଡିଟା ଧରିଛି, ଯେତେବେଳେ ଓହଳିଲା ସେ ସେତେବେଳେ ଦାବିବ,
ହୁଁ, ଯିଏ ତଳକୁ ଝୁଙ୍କିଲା ଯେ ସିଏ ମାଡ଼ ଖାଇଲା ଆଉ।
ସେତେବେଳେ ଯିବ, ମାଡ଼ ଖାଇଲା।
ଠିକ।
ଏଠି ମଣିଷ ହାତରେ କ'ଣ ଅଛି?
ହୁଁ।
ମଣିଷ କ'ଣ ବଞ୍ଚେଇ ଦେବେ? ମଣିଷ ବଞ୍ଚେଇ ପାରିବେନି। ବଞ୍ଚେଇଲା ଲୋକ ମାଲିକ ବଞ୍ଚେଇବ।
ମା, ମାଳିକାରେ ମାଙ୍କ ପୀଠ ବିଷୟରେ ଲେଖା ଅଛି?
କ'ଣ ଲେଖା ଅଛି, ଆଗକୁ କ'ଣ ହବ?
କ'ଣ ହବ ତୁ ଜାଣିବୁ ସେଟା।
ତେବେ ଠିକ୍ ଅଛି ମା, ଆମେ ପୁଣି ଦୂର ବାଟକୁ ଯିବୁ, ରାତି ହେଲାଣି ଅନେକ। ଆଉ
ଏ ଭୁବନେଶ୍ୱର ତ ଯିବ, ଆଉ କୁଆଡ଼େ ଯିବ? ସେ କଟକ ଯିବ, ଏ ଭୁବନେଶ୍ୱର ଯିବ।
ରାତି ହେଲାଣି ଅନେକ। ତେବେ ମା, ଆମକୁ ବିଦାୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।